ଏକ ଛାତ୍ର ସଂଗଠନ ସହିତ ନେପାଳର ପିଲାମାନେ ଯେଉଁମାନେ ବାହାରେ ରହିଯାଇଥିଲେ, ବିଶେଷ କରି ଓଡ଼ିଶା ଭିତରେ ରହିଯାଇଥିଲେ, ସେମାନଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ଛାତ୍ର ସଂଗଠନର ଛାତ୍ର ନେତୃତ୍ୱମାନେ ମଧ୍ୟ ଯୋଗାଯୋଗ କରିଥିଲେ। ଆମର ଯେଉଁ help line number, help desk ବି ଅଛି, ସେମାନେ ବି ଯୋଗାଯୋଗ କରିଥିଲେ। ପୋଲିସ ବି ଯୋଗାଯୋଗ କରିଛି। ଯେଉଁମାନେ ପାଖାପାଖି ଥିଲେ ସେମାନେ ଆସିଛନ୍ତି ଏବଂ ତାଙ୍କ ଭିତରୁ କେତେଜଣ ପ୍ରତିନିଧିମୂଳକ ଭାବରେ ଆସିକି ମୋତେ ଏ ସମ୍ପର୍କରେ ଆମେ ଆଲୋଚନା କରିଛୁ। ତାଙ୍କର ଯାହା ଯାହା କଥା ରହିଛି, ସେ କଥାକୁ ମଧ୍ୟ ଆମେ ଶୁଣିଛୁ ଏବଂ ତାଙ୍କୁ ଏତିକି ପ୍ରତିଶ୍ରୁତି ଦେଇଛୁ ଯେ ଛାତ୍ରଛାତ୍ରୀଙ୍କର କ୍ୟାରିୟରକୁ ନେଇକି ବା ଛାତ୍ରଛାତ୍ରୀଙ୍କର ମାନସିକତାକୁ ନେଇକି କୌଣସି ପ୍ରକାର ନିର୍ଯାତନା, କୌଣସି ପ୍ରକାର ତାଙ୍କୁ ଆଘାତ କରିବାକୁ ଦିଆଯିବ ନାହିଁ। କିଟ କର୍ତ୍ତୃପକ୍ଷଙ୍କୁ ଦୃଢ଼ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏଥିରେ ସେମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବଂ ଗତକାଲି ନେପାଳ ସରକାରଙ୍କର ଯେଉଁଭଳି ଭାବରେ ଦୁଇ ଜଣ ଅଧିକାରୀ ଥିଲେ, ତାଙ୍କ ସହିତ କଥା ହେବା ଏବଂ ତାଙ୍କର ଫରେନ୍ ଆଫେୟାର୍ସ ମିନିଷ୍ଟରଙ୍କ ସହିତ କଥା ହେବା ଏବଂ ସିଏ ସନ୍ତୋଷ ବ୍ୟକ୍ତ କରିବା, ଏ ସମ୍ପର୍କରେ ମଧ୍ୟ ନେପାଳ ଛାତ୍ରଛାତ୍ରୀମାନଙ୍କୁ ଜଣାଇଥିଲି ଏବଂ ସେମାନେ ସାହସ ଆସ୍ଥା ରଖିଛନ୍ତି, ସରକାର ଉପରେ ରଖିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ସରକାର ଏଥିରେ ହସ୍ତକ୍ଷେପ କରିକି ପୁନର୍ବାର ଶାନ୍ତି ଫେରାଇ ଆଣନ୍ତୁ। ଦେଖନ୍ତୁ, ଇଏ ଆମେ ଯେତେବେଳେ ଉଚ୍ଚସ୍ତରୀୟ ତଦନ୍ତର କଥା କହୁଛୁ, ଇଏ ଉଚ୍ଚସ୍ତରୀୟ ତଦନ୍ତ ଠାରୁ ବା ଇଏ ଉଚ୍ଚସ୍ତରୀୟ କମିଟି ଠାରୁ ଉଚ୍ଚରେ କେହି ନୁହନ୍ତି। ତେଣୁ ଆଇନ ଆଧାରରେ କାର୍ଯ୍ୟ କରାଯାଉଛି। ଆଇନ ତାର ଉର୍ଦ୍ଧ୍ୱରେ କେହି ଯାଇକି ବର୍ତ୍ତି ପାରିବେ ନାହିଁ। କମିଟିର ଯାହା ମନେ ହେଇଥିବ, କମିଟିକୁ ଯାହା ଠିକ୍ ଲାଗିଥିବ ଏବଂ କମିଟି ଯେଉଁମାନଙ୍କ ପାଖରୁ ଶୁଣିବାକୁ ଚାହିଁଥିବ ଏବଂ କମିଟି ଯେଉଁମାନଙ୍କୁ ପଚାରିବାକୁ ଚାହିଁଥିବ, ସେମାନଙ୍କୁ ଡାକିବାରେ କିଛି ଅସୁବିଧା ଅଛି ବୋଲି ମୁଁ ଭାବୁ।